ଓଡ଼ିଶାର ପ୍ରାଚୀନ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ପୁରାପଲ୍ଲୀରେ ଆରମ୍ଭ ହୋଇଛି ଦୋଳ ମେଲଣ। ସେହିପରି ସାଲେପୁର ବ୍ଲକ ଛାଣିପୁର ବାଇଗଣ ପଡ଼ିଆରେ ଦୋଳ ମେଲଣ ଅନୁଷ୍ଠିତ ହୋଇଯାଇଛି। ବହୁ ପୁରାତନ ଏହି ମେଲଣ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରଭୁ ଶ୍ରୀ ରାଧାମାଧବ ଦୋଳ ଦଶମୀ ଦିନଠାରୁ ନିଜ ନିଜ ଭାଗବତ ଟୁଙ୍ଗି ପରିତ୍ୟାଗ କରି ଗ୍ରାମେ ଗ୍ରାମେ, ଘରେ ଘରେ ବୁଲି ଭୋଗ ଖାଇବା ସହିତ ବିଭାନ ଜରିଆରେ ପଟୁଆର ଶୋଭାଯାତ୍ରାରେ ବାଜା ବାଣ ରୋଷଣୀ କରି ମେଲଣ ପଡ଼ିଆକୁ ଆସିଥାନ୍ତି। ଏହି ମେଲଣ ପ୍ରତିବର୍ଷ ଏକାଦଶୀ ତିଥିରେ ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ତ୍ରୟୋଦଶୀ ଦୁଇଟି ପଡ଼ିଥିବାରୁ ଏକାଦଶୀ ପରିବର୍ତ୍ତେ ଦ୍ୱାଦଶୀ ତିଥିରେ ଅନୁଷ୍ଠିତ ହୋଇଛି ବୋଲି ପୂଜକ କହିଛନ୍ତି। ଏହି ମେଲଣକୁ ଛାଣିପୁର ଗ୍ରାମ ସହିତ ଆଖପାଖ 8-10 ଖଣ୍ଡ ଗ୍ରାମରୁ ପ୍ରାୟ 22 ଗୋଟି ବିଭାନ ଅଂଶଗ୍ରହଣ କରିଛନ୍ତି ବୋଲି କମିଟି ସଦସ୍ୟ କହିଛନ୍ତି। ଏହି ମେଲଣକୁ ଦେଖିବା ପାଇଁ ଅଞ୍ଚଳ ତଥା ଅଞ୍ଚଳ ବାହାରୁ ବହୁ ଜନସମାଗମ ହୋଇଥିବା ବେଳେ ଅନେକ ଗୁଡ଼ିଏ ଦୋକାନ ବଜାର ପଡ଼ିଥିବା ଦୃଶ୍ୟ ପରିଲକ୍ଷିତ ହୋଇଥିଲା।
ଭୁବନ ମୋହିନୀ ସାମଲ। ପ୍ରତିବର୍ଷ ପରି ଏ ବର୍ଷ ବି ଆମ ଗାଁରେ ବହୁତ ଆଡ଼ମ୍ବର ସହିତ ଦୋଳ ମେଳନ ଉତ୍ସବ ପାଳନ କରାଯାଉଛି। ପାଗ ଟିକେ ଖରାପ ଥିଲା, କିନ୍ତୁ ଲୋକମାନଙ୍କୁ ଦେଖିଲେ ଜଣା ହିଁ ପଡ଼ୁନି କି ପାଗ ଖରାପ ଥିଲା। ସେମାନେ ଏତେ ବହୁଳ ମାତ୍ରାରେ ଆସିକି ଯୋଗ ଦେଇଛନ୍ତି। ପ୍ରତିବର୍ଷ ଏମିତି ଦୋଳ ମେଳନ ପାଳନ କରାଯାଏ। ଏ ବର୍ଷ ଟିକେ ଖାସ୍ ଲାଗୁଛି, କାରଣ ଅଧିକ ସଂଖ୍ୟକ ଲୋକ ଯୋଗ ଦେଇଛନ୍ତି ଆଉ ବହୁତ ଖୁସି ଲାଗୁଛି।
ରଘୁନାଥଜୀଙ୍କର, ଗୋପାଳଜୀଙ୍କ ଏ ଛାଣିପୁର ବାଇଗଣ ପଡ଼ିଆ ମେଲଣ ଆଜିକୁ ନିହାତି 1000 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ବର୍ତ୍ତମାନ ସାତ ପୁରୁଷକୁ ଗତି କରି ଆଠ ପୁରୁଷକୁ ଚାଲିଛି, କିନ୍ତୁ ସେଥିରେ ସମସ୍ତ ଭାଇମାନେ ଆସୁଛନ୍ତି। ଗ୍ରାମବାସୀମାନଙ୍କ, ଛାଣିପୁର ଏବଂ ଆଖପାଖ ଗ୍ରାମମାନଙ୍କର ସହାନୁଭୂତି ଏବଂ ସହଯୋଗ ଥିବାରୁ କ୍ରମଶଃ ଦୋଳଯାତ୍ରା ଖୁବ୍ ଉନ୍ନତ ଧରଣକୁ ଚାଲୁଛି। ରଘୁନାଥଜୀ ଗାଦୀଶ୍ୱର ହିସାବରେ ଏ ସ୍ଥାନରେ ବିରାଜମାନ କରିଛନ୍ତି। ତାଙ୍କ ପାଖକୁ ରାଧାକୃଷ୍ଣ ଗୋପାଳଜୀ ବିଜେ କରିଛନ୍ତି। ଦଶମୀ ଦିନ ଠାକୁର ଚକଡ଼ା ଛାଡ଼ିବା ପରେ ରାତିରେ ସମସ୍ତ ଗାଦି ନିଜ ନିଜ ଗାଁରେ ସବୁ ଭୋଗ ଖାଇ ଏକାଦଶୀରେ ମେଲଣ ହୁଏ। ଏ ବର୍ଷ ତ୍ରୟୋଦଶୀ ଦୁଇଟା ପଡ଼ିଥିବାରୁ ତେଣୁ ଏକାଦଶୀ ପରିବର୍ତ୍ତେ ଦ୍ୱାଦଶୀରେ ମେଲଣ ହେଉଛି।
ମୋ ନାଁ ବିଭୂତି ଭୂଷଣ ପଟ୍ଟନାୟକ। ମୁଁ ଆମର ଏଇ ବାଇଗଣ ପଡ଼ିଆ ଦୋଳ ମେଲଣ କମିଟିର ସଭାପତି ଭାବରେ କାର୍ଯ୍ୟରତ। ଏହି ମେଲଣ ଦୀର୍ଘ ବର୍ଷ ଧରି ଚାଲି ଆସୁଛି। ଆବାହମାନ କାଳରୁ ମୋ ପିଲାଦିନ ପାଖରୁ ଆମେ ଦେଖି ଆସୁଛୁ। ଆଉ ବର୍ତ୍ତମାନ ଯେଉଁମାନେ ବୁଝାବୁଝି କରୁଥିଲେ, ସେମାନେ ସ୍ୱର୍ଗାରୋହଣ କରିସାରିଲେଣି। ବର୍ତ୍ତମାନ ଆମକୁ ଯେଉଁ ଯୁବପିଢ଼ିକୁ ଦାୟିତ୍ୱ ଦେଇଛନ୍ତି, ଆମେ ଏହାକୁ ସୁଚାରୁ ରୂପେ ପାଳନ କରି ଆସୁଛୁ। ଏଥିରେ ସର୍ବମୋଟ 21 ଗୋଟି ମେଢ଼ ବିଭାନ ଯୋଗ ଦିଅନ୍ତି ଏବଂ ସମସ୍ତେ ଶୃଙ୍ଖଳିତ ଭାବରେ ଏହି ପଡ଼ିଆ ମଧ୍ୟ ପ୍ରବେଶ କରନ୍ତି ଏବଂ ସେମାନେ ତାଙ୍କର ଏଇ ଗାଦିରେ ବସିବା ପାଇଁ ସମସ୍ତ ପ୍ରକାର ଆୟୋଜନ କରାଯାଇଥାଏ ଏବଂ ସମସ୍ତଙ୍କୁ ଭୋଗ ଲାଗି କରାଯାଏ। ସମସ୍ତ ଗାଦି ମାଲିକମାନଙ୍କ ସହିତ ଗୋଟେ ପ୍ରାରମ୍ଭିକ ମିଟିଂ ମଧ୍ୟ ହୋଇଥାଏ ଏବଂ ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ରହିଛି। ଦୋକାନୀ ଭାଇମାନେ ଏବଂ ଜନସାଧାରଣ ବହୁ ସଂଖ୍ୟାରେ ଆସି ଯୋଗ ଦିଅନ୍ତି, ଉପଭୋଗ କରନ୍ତି। ବର୍ଷକୁ ଥରେ ଏହି ଦୋଳ ଦଶମୀରେ ଏହା ଅନୁଷ୍ଠିତ ହୋଇଥାଏ ଏବଂ ଏହା ସମସ୍ତଙ୍କ ଜନ ଏପଟ ଏଇ ଗାଁର ଲୋକମାନେ ସମସ୍ତେ, ପାଖପାଖ ଗାଁର ବହୁତ ଜନସମାଗମ ହୁଏ ଏବଂ ଏହା ସନ୍ଧ୍ୟା ପ୍ରାୟ ପାଖାପାଖି 4:30 5ଟା ଆରମ୍ଭ ହୁଏ, ରାତି 10ଟା ପର୍ଯ୍ୟନ୍ତ ଚାଲେ ଏବଂ ଶୃଙ୍ଖଳିତ ଭାବରେ ହୋଇଥାଏ।
ଗାଦୀଶ୍ୱର ବାରିଣୀ ଠାକୁରାଣୀଙ୍କର ଚାଳକ। ଆମର ବି ଜନ୍ମ ନାହିଁ ଏ ମେଲଣ କଥା ଆମେ କିଛି କହିପାରିବୁନି। ବହୁତ ଦିନର ମେଲଣ ଇଏ, ମାନେ ତିନି ପୁରୁଷ କି ଚାରି ପୁରୁଷ ଅମଳର ମେଲଣ। ଏ ମେଲଣର ନାଁ ହେଉଛି ବାଇଗଣ ପଡ଼ିଆ ମେଲଣ। ବର୍ତ୍ତମାନ ସୁଚାରୁ ରୂପେ ମେଲଣ ପରିଚାଳନା କରାଯାଉଛି। ଉଦ୍ୟୋକ୍ତ ଜନତା ଏବଂ ଗ୍ରାମବାସୀ, ପରିଚାଳନା କମିଟି ଏମାନଙ୍କର ସହଯୋଗରେ ଏ ମେଲଣ ଉତ୍ତମ ରୂପେ ପରିଚାଳିତ ହେଉଛି। ଏ ମେଲଣରେ 18 ଖଣ୍ଡ ଗାଦି ଉପସ୍ଥିତ ଅଛନ୍ତି। 18 ଖଣ୍ଡ ଗାଦୀଶ୍ୱରଙ୍କର ସମସ୍ତ ଭୋଗ ଏବଂ ବସ୍ତ୍ର, ଆଳତୀ, କୀର୍ତ୍ତନ ଏବଂ ମାଧ୍ୟମରେ ମେଲଣ ହେଉଛି।
ଦୀର୍ଘ ଦିନ ଧରି ବାଇଗଣ ପଡ଼ିଆ ମେଲଣ କହିଲେ ସମସ୍ତେ ଜାଣନ୍ତି, କିନ୍ତୁ ଏହା ଗୋଟେ ପରମ୍ପରା ଆମର ରହିଛି। ଯେହେତୁ ଆମେ ଭାଇମାନେ ଯେତେ ଗାଦି ଭାଇମାନେ ଆମେ ଆସିକି ଆଙ୍କ ଭିତରେ ଆମେ ଗୋଟେ ଆଲୋଚନା କରିକି ଯାହା ସୁଚାରୁ ରୂପେ ଠାକୁରଙ୍କର ପରମ୍ପରାକୁ ଆମ ଆବାହନ କାଳରୁ ଆମେ ରଖିଛୁ। ଯେହେତୁ ଆମ ପାଇଁ ସେଇଟା ଗୋଟେ ଖୁସି ଓ ଗର୍ବ। ଆଉ ବାପା ଅଜା ଯାହା କରିଥିଲେ, ଆମେ ବି ସେଇ ପରମ୍ପରାକୁ ରଖିଛୁ।
କଟକ ଜିଲ୍ଲା ସାଲେପୁର ସୁବ୍ରତ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।